ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କଞ୍ଚା କଦଳୀର ବରା ବା କଦଳୀର କଟଲେଟ୍ କରିକି ଦେଖେଇବି। ଏଇଟା ସ୍ପେଶିଆଲି ମୋ ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ, ଯେହେତୁ ମୁଁ ଏଥିରେ ଆଳୁ ଜମାରୁ ଆଡ଼୍ କରିନାହିଁ। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ମୁଁ ଏଠି 3ଟି କଞ୍ଚା କଦଳୀକୁ ସିଝାଇ ନେଇ ତା ଚୋପାକୁ ଭଲ ଭାବେ ଛଡ଼େଇ ନେଇଛି। ଆଉ କ'ଣ କ'ଣ ନେଇଛି ଆସନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, 5-6ଟି ରସୁଣ ନେଇଛି, 1 ଇଞ୍ଚ ଅଦାକୁ କାଟି ନେଇଛି, 3ଟି ଲଙ୍କା ନେଇଛି। ମୁଁ ଏଠି 1 ଚାମଚ ଜିରା ନେଇଛି। ଏଠି ମୁଁ 3 ବଡ଼ ଚାମଚ ବେସନ ନେଇଯାଇଛି, 4 ଚାମଚ ଖଣ୍ଡ ମୁଁ ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ହଳଦୀ ନେଇଛି, 1 ଚାମଚ ଗରମ ମସଲା ନେଇଛି। ଚାଲନ୍ତୁ ପ୍ରିପେୟାର କରିବା। ଏଠି ପ୍ରଥମେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ଜିରାକୁ ବାଟି ତାର ଗୋଟେ ଆମେ ପେଷ୍ଟ କରିନେବା। କଞ୍ଚା କଦଳୀକୁ ମଧ୍ୟ ଏଠି ଚକଟି ନେବା ତାକୁ ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଚକଟି ନେଇ ତାକୁ ସାଇଡ଼୍ କରି ରଖିନେବା। ନେକ୍ସଟ ପ୍ରୋସେସକୁ ଯିବା। ଏଠି କଡ଼େଇ ଗରମ ହେଇଗଲାଣି। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତାପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେବା ଦରକାର। ପିଆଜ ଆମର ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଯେଉଁ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ ବନେଇଥିଲେ, ତାକୁ ସେଥିରେ ଆଡ଼୍ କରିନେବା। ସବୁକୁ ମିଶେଇକି ଭଲ ଭାବରେ ଭାଜି ନେବା, ଯେମିତି ତା ଦେହରୁ କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କଞ୍ଚା କଦଳୀର ଯେଉଁ ପେଷ୍ଟ ଚକଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଏଠି ମୁଁ 1 ଚାମଚ ହଳଦୀକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଗରମ ମସଲାକୁ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଏବେ। ତାପରେ ମୁଁ ଶେଷରେ ଏଠି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ସେଥିରେ ଯେଉଁ ବେସନ ରଖିଥିଲେ ତାକୁ ମିଶାଇକି ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଚକଟିବେ, ଯେପରି ଭାବରେ କିଛି ଗେଟା ଅଂଶ କି ଯେମିତି ନ ରହିବ। ଏଠି ମୁଁ ତାୱା ବସାଇ ନେଇଛି। ସେଥିରେ ମୁଁ କିଛି ତେଲ 2 ଚାମଚ ଆଡ଼୍ କରୁଛି। ତାପରେ ଏମିତି ଆମେ ତାକୁ ବରା ସେପ୍ ଭଳି କରି ତାକୁ ଗୋଟେ ଗୋଟେ କରି ତାୱାରେ ରଖିବା। ଦେଖନ୍ତୁ, ଏହିପରି ଭାବରେ କରିବେ। ଏହିପରି ଭାବରେ ମୁଁ ସବୁକୁ କରିନେଇଛି। ତାକୁ ମଝିରେ ମଝିରେ ଏମିତି ଓଲଟେଇକି ଲାଲ ହେବା ପର୍ଯ୍ୟନ୍ତ ଆମେ ଏମିତି ଓଲଟେଇବା। ଦେଖନ୍ତୁ, ଏଠି ପ୍ରାୟ ହେଇଗଲାଣି। ଦୁଇ ପଟ ସାଇଡ଼୍ ଯେପରି ଭାବରେ ଲାଲ ହେଇଗଲେ ଆମର କଦଳୀ କଟଲେଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। And thank you for watching.